ସର୍ବପ୍ରଥମ ପ୍ରଧାନମନ୍ତ୍ରୀ ନିର୍ବାଚନ ସମୟରେ ଯେଉଁ କଥା କହିଥିଲେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ 300 କିଲୋୱାଟ୍ ଲାଇନ୍ ଆପଣମାନେ ଫ୍ରିରେ ପାଇପାରିବେ। ଆମେ ବିଦ୍ୟୁତ ବିଭାଗ ମାଧ୍ୟମରେ 3 ଲକ୍ଷ ଘରକୁ 2026-27 ଶେଷ ପର୍ଯ୍ୟନ୍ତ 3 ଲକ୍ଷ ଘରକୁ ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ଯୋଡ଼ିବା ପାଇଁ ପଦକ୍ଷେପ ଆରମ୍ଭ କରିଛୁ। ଏବଂ ଆପଣମାନଙ୍କୁ ପୋର୍ଟାଲରେ ଆପଣମାନେ ଯଦି ଲାଇନ୍ ପାଇଁ ପିଏମ୍ ସୂର୍ଯ୍ୟ ଘର ଯୋଜନାର ରେ ଆପଣଙ୍କ ଘରକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆପଣ ଆପ୍ଲାଏ କରିବେ, କେନ୍ଦ୍ର ସରକାର ଆପଣଙ୍କୁ ଯେଉଁ ତାଙ୍କ ସାହାଯ୍ୟ କରୁଛି ଏବଂ ରାଜ୍ୟ ସରକାର ସେଥିରେ ଟପ୍ ଅପ୍ କରି କରି ଦେଉଛି। ହାରାହାରି 1,38,000 ପର୍ଯ୍ୟନ୍ତ ଆପଣଙ୍କ ଟପ୍ ଅପ୍ ହେଇଯିବ ସବୁ କେନ୍ଦ୍ର ଆଉ ରାଜ୍ୟ ସରକାରର। ଆପଣଙ୍କୁ ମାତ୍ର ଯେଉଁଟା ବାଲାନ୍ସ ଆମାଉଣ୍ଟ ଅଛି, ସେଇଟା ବି ଟାଟା ପାୱାର ଯିଏ ଆପଣଙ୍କ ଘରେ ପିଏମ୍ ସୂର୍ଯ୍ୟ ଘର ଯୋଜନାର କନେକ୍ସନ ଦେବ, ସେମାନେ ସେଟାକୁ କରିବେ, ଆପଣଙ୍କ ହାତରୁ କିଛି ଲାଗିବ ନାହିଁ। ଏ କଥା ଆମେ କହିବା ପାଇଁ ଚାହେଁ। ତା ବାହାରେ ଅନେକ ଲୋକଙ୍କ ଭିତରେ ଗୋଟେ କଥା ତାଙ୍କ ମନରେ ରହୁଛି, ଏଇ ଭୁଲ ଧାରଣା ଗୋଟେ ପ୍ରଚାର କରାଯାଉଛି। ଏବେ କିଛି ଦିନ ପୂର୍ବରୁ ରାଜ୍ୟପାଳ ମହୋଦୟଙ୍କ ଗୋଟେ ସଭା ସମିତି ଏଠି ପୁରୀରେ ହେଉଥିଲା, ଯେଉଁ ସଭାରେ ହଠାତ୍ ବିଦ୍ୟୁତ ଚାଲିଗଲା। ବିଦ୍ୟୁତ କାଟ କୌଣସି ପ୍ରକାର କରାଯାଇ ନଥିଲା। ବିଦ୍ୟୁତ ଯିବା କାରଣ ପଛରେ ବିନା ଅନୁମତିରେ ଗେଲ୍ ଯେହେତୁ ରାସ୍ତାକୁ କୋଡ଼ିଦେଲା, ଯେଉଁ ମେନ୍ କେବଲ ପୁରୀ ସହରର ବିଦ୍ୟୁତର ବିଛା ହେଇଛି, ତାକୁ ସେମାନେ କାଟିଦେଲେ।